ଇଣ୍ଡୋନେସିଆରେ ଶୋଭା ପାଇବ ସୁଭଦ୍ରାପୁର କାରିଗରଙ୍କ ହାତ ତିଆରି ବୁଦ୍ଧ ମୂର୍ତ୍ତି। ବିଦେଶ ମାଟିରେ ଓଡ଼ିଶାର ପଥର ମୂର୍ତ୍ତିର ବେଶ୍ ଚାହିଦା ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗାଁ ଶିଳ୍ପୀଙ୍କ ହାତ ତିଆରି 17 ଫୁଟର ନିଖୁଣ ବୁଦ୍ଧ ମୂର୍ତ୍ତି ଇଣ୍ଡୋନେସିଆ ଯିବ। ପଥର ଶିଳ୍ପକୁ ଆପଣେଇ ନିଜେ ସ୍ୱାବଲମ୍ବୀ ହେବା ସହ ସୁନାମ ଅର୍ଜନ କରି ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି ଯୁବ ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା। କାରିଗରଙ୍କ ଦ୍ୱାରା ନିଜ ଗାଁ ସୁଭଦ୍ରାପୁରଠାରେ ତିଆରି ଚାଲିଛି 17 ଫୁଟ ଉଚ୍ଚତା ବିଶିଷ୍ଟ ବୁଦ୍ଧଙ୍କ ମୂର୍ତ୍ତି। ଦୀର୍ଘ 8ରୁ 9 ମାସ ହେବ ନିଜର 6 ଜଣ ସହଯୋଗୀଙ୍କୁ ଧରି ଲାଗି ପଡ଼ିଛନ୍ତି ଏହି 17 ଫୁଟର ବୁଦ୍ଧ ମୂର୍ତ୍ତି ନିର୍ମାଣରେ। ରାଜସ୍ଥାନରୁ ଏହି ପଥର ମଗାଇ ଦୁଇଟି ପଥର ସାହାଯ୍ୟରେ ସେ ଏହି ବିଶାଳ ମୂର୍ତ୍ତି ନିର୍ମାଣ କରୁଛନ୍ତି। ତେବେ ସୁଦୂର ଇଣ୍ଡୋନେସିଆରେ ଶୋଭା ପାଇବ ବ୍ରହ୍ମାନନ୍ଦ ଓ ତାଙ୍କ ସହଯୋଗୀଙ୍କ ହାତ ତିଆରି ପଥରର କଳାକୃତି। ସେଥିପାଇଁ ଗ୍ରାମବାସୀଙ୍କ ସହ ବ୍ରହ୍ମାନନ୍ଦ ବି ବେଶ୍ ଖୁସି ଅଛନ୍ତି। ପଥର ଶିଳ୍ପୀ ଜଣକ ଦୀର୍ଘ 15 ବର୍ଷ ହେବ ପଥରରେ ବିଭିନ୍ନ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ଅନ୍ୟ 4ରୁ 5 ଜଣ ସହଯୋଗୀ କାରିଗରଙ୍କୁ ମଧ୍ୟ ରୋଜଗାର ଦେବାରେ ସକ୍ଷମ ହୋଇପାରିଛନ୍ତି। କେବଳ ବୁଦ୍ଧ ମୂର୍ତ୍ତି ନୁହେଁ, ବରଂ ପଥରରେ ବିଭିନ୍ନ ଡିଜାଇନର ମୂର୍ତ୍ତି ନିର୍ମାଣ କରି ଏହାକୁ ବିକ୍ରି କରୁଛନ୍ତି ଏହି ଯୁବ ପଥର ଶିଳ୍ପୀ ବ୍ରହ୍ମାନନ୍ଦ।
ମୋ ନାଁ ବ୍ରହ୍ମାନନ୍ଦ ମହାରଣା। ଏ ମୂର୍ତ୍ତି ଇଣ୍ଡୋନେସିଆ ଯିବ। ଆ ପୂର୍ବରୁ, କରୋନାର ପୂର୍ବରୁ ଗୋଟେ 20 ଫୁଟର ମୂର୍ତ୍ତି ବିଦେଶ ମଧ୍ୟ ଯାଇଥିଲା। ତାକୁ ମୋତେ ଇଣ୍ଡୋନେସିଆରୁ ଅର୍ଡ଼ର ମିଳିଛି। ଏହା 17 ଫୁଟ ଉଚ୍ଚତା ଅଛି। ଏ ମୂର୍ତ୍ତିଟି ରାଜସ୍ଥାନ ସ୍ୟାଣ୍ଡଷ୍ଟୋନରେ ମୁଁ ତିଆରି କରିଛି। ଏହା ଦୁଇ ଖଣ୍ଡ ପଥରରେ ତିଆରି ହେଇଛି। ଆମେ ପାଖାପାଖି 4ରୁ 5 ଜଣ କାରିଗର 6-7 ମାସର ରୁ ଉର୍ଦ୍ଧ୍ୱ ସମୟ ହେବ ଆମେ ପ୍ରସ୍ତୁତ କରୁଛୁ। ପାଖାପାଖି ଆଉ ମାସେ ଦେଢ଼ ମାସ ସମୟର ଅବଧି ମଧ୍ୟରେ କାମ ସମାପ୍ତ ହେବ। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ, କାମ କେତେ ଜଲ୍ଦି ସରିବ।
ସେ ବହୁତ ବର୍ଷ ହେଲେ, ଆମେ ପିଲାବେଳୁ ଦେଖୁଛୁ ସେ କରି ଆସୁଛନ୍ତି। ବହୁତ ଭଲ ମିସ୍ତ୍ରୀ। ଆମେ ଯେତେ ଜାଗା କାମ ଦେଖିଛୁ, ସେ ବହୁତ ଭଲ କାମ କରନ୍ତି। ବହୁତ ପ୍ରକାର ପ୍ରାଇଜ୍ ବି ପାଇଛନ୍ତି। ସେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ଆମ ଗାଁ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା।